ସୁନ୍ଦର କୂଅ ଖୋଳିବା, ବୁଝିହେଲା କି? ସୁନ୍ଦର କୂଅଟେ ଖୋଳ, ସେ ସୁନ୍ଦର କୂଅକୁ ଯେତେ ପକ୍କା କର, ଟାଇଲ୍ ଲଗାଅ, ଯଦି କୂଅରେ ପାଣି ନ ରହିବ ତାହେଲେ କୂଅର ଆଉ କ'ଣ ମୂଲ୍ୟ କ'ଣ ରହିବ?
କିଛି ନାହିଁ।
ରହିବ କି? ଯଦି କୂଅରେ ଲୁଣିଆ ପାଣି ରହିଲା, ମୂଲ୍ୟ କ'ଣ ପାଇବ?
ନା।
ତେଣୁ କୂଅଟା ସୁନ୍ଦର ହେଇଗଲେ ଯେ କିଛି ନାହିଁ, କୂଅର ଜଳ ମଧ୍ୟ ଭଲ ହେବା ଦରକାର। ସେଇଭଳି ଦେଖିବ, ଗୋଟେ ଗଛର ପତ୍ର ଯେତେବେଳେ ଝଡ଼ି ପଡ଼େ ଗଛରୁ, ଆଉ ପୁନର୍ବାର ସେଠି ଆଉ ଲାଗିପାରିବ କି?
ନା।
ଲାଗିବାର ସମ୍ଭାବନା ଅଛି କି?
ନା।
ତେଣୁ ମଣିଷ ଜନ୍ମ ଥରେ ହୁଡ଼ିଗଲେ, ଯଦି ଛିଡ଼ି ପଡ଼ିଲା, ତାହେଲେ ଆଉ ଥରେ ସେ ମଣିଷ ଜନ୍ମ ଏଟା ଅସମ୍ଭବ କଥା, ଏଟା କେହି ଦେଇପାରିବନି ସେ ଏଟା। ତେଣୁ ଥରେ ହୁଡ଼ିଗଲେ ମଣିଷ ଜନ୍ମରେ ଆଉ ମଣିଷ ଜନ୍ମ ମିଳିବା ବି ବଡ଼ କଷ୍ଟ। ତେଣୁ ଏଇ ମଣିଷ ଜନ୍ମରେ ଆମେ ବ୍ରହ୍ମ କ'ଣ ଜାଣିବା ଦରକାର, ସେଇ ବିଚାର ମାନେ ଦୃଢ଼ ହେବା ଦରକାର। ମୁଁ କହୁନି ମାଳିକା ନ ପଢ଼, ଯେଉଁମାନେ ବଡ଼ ବଡ଼ ପ୍ରବଚକ କହୁଛନ୍ତି, ମୁଁ କ'ଣ ଶୁଣୁନି କି? ସେ ଏଇଆ ହେବ, ସେଇଆ ହେବ, ବୋଉକୁ ମାରିବେ କି ଏମିତି ହେବ, ବୁଢ଼ାବୁଢ଼ୀକି ହଇରାଣ କରିବେ, ଏଇଆ ହେବ, ଏଇଆ ହେବ, ଲେଖା ହେଇଛି। ଇଏ ତ ଗୋଟେ ସ୍ରୋତ ଗତି କରିବ, କିନ୍ତୁ ଆମ କାମ ହେଉଛି ତା ଦେହରେ ଯେଉଁ ଅଚାନକ ଯେଉଁ ତତ୍ତ୍ୱ ଲେଖିଛନ୍ତି, ସେ ତତ୍ତ୍ୱକୁ ବିଚାରକୁ ନେଇକି ଆମେ ମୁକ୍ତିଟା ଖୋଜିବା ନା ନାହିଁ?
ଆଜ୍ଞା।
ଆମେ ତ ବଦଳାଇ ପାରିବାନି ନା କଳିଯୁଗର ସମସ୍ୟାକୁ। ସବୁବେଳେ ବାର ବାର ସେ ବୁଝାଉଛନ୍ତି ଯେ ଦେଖିବ, ତମର ଏଇ 7ଟା 6ଟା ଜିଲ୍ଲା ଜଳାର୍ଣ୍ଣବ ହେଇଯିବ। ଯେ ଜଳାର୍ଣ୍ଣବ ହେବ ଏଇଟା ତ ନିଶ୍ଚିନ୍ତ, କାହିଁକିନା ପୃଥିବୀର ଯେଉଁ ଉତ୍ତାପଟା ବଢ଼ିଲାଣି, ଯେଉଁ ବରଫ ତରଳୁଛି ଆସ୍ତେ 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 କ୍ରମଶଃ ଦେଖିବ ଏଇ ଯେଉଁ କୋଷ୍ଟାଲ ଅଞ୍ଚଳ ଗୁଡ଼ା ସବୁ ଜଳମଗ୍ନ ହେଇଯିବ। ସେଇରକମ ଲୋକ ଉଠି ଉଠିକା ଉପରକୁ ଯିବେ, ଏଗୁଡ଼ା ଜଳମଗ୍ନ ହେଇକା ଯିବ। ଆମ ଦେଖିବାରେ ବି ନଈ ନାଳ ଯେତିକି ବଡ଼ ଥିଲେ ବଡ଼ ହେଇସାରିଲେଣି, ବୁଝିହେଲେ? ମାନେ ଜଳ ବି ପାଖକୁ ମାଡ଼ି ଆସିଗଲା। ତେଣୁ ଏଟା ତ ଗୋଟେ ଫଟକିନି ଗୋଟେ ବୁଡ଼େଇ ଦେବେନି, ସେଟା ଗୋଟେ ସମୟାନୁକ୍ରମରେ ସେ ଲେଖିଛନ୍ତି ମାଳିକା ଯେ ଏଇ ଅଞ୍ଚଳ ଗୁଡ଼ା ସବୁ ଜଳମଗ୍ନ ହେଇଯିବ। ଏଇ ଯେଉଁ ବାଲେଶ୍ୱର କତୁରୁ ଯାଜପୁର, ଆମ କେନ୍ଦ୍ରାପଡ଼ା, ଜଗତସିଂହପୁର ଏମିତି ନେଇକି, କାହିଁକିନା କୋଷ୍ଟାଲ ଏରିଆ ଏଟା ହେବ। ଦ୍ୱିତୀୟ ହୀରାକୁଦ ଯାହାକୁ ସବୁବେଳେ ହଉ ସେଠି ଭାଙ୍ଗିଯାଉ, ମୋର କ'ଣ ଅସୁବିଧା ହେଉଛି? ସମସ୍ତେ ମରିବା, ଆମେ ମରିବା। କିନ୍ତୁ ହୀରାକୁଦ ହଉ ଯାଉଁଳି ବନ୍ଧ, ଏଠି ହ କ୍ଷ ବୋଲି ଦୁଇଟା କୁଦ ଅଛି, ଆଗେ ଦେଖିବ ଦୁଇଟା ପଦ୍ମ ଅଛି, ହ କ୍ଷ ହଂ କ୍ଷମ ଲଲାଟ ଚକ୍ର ନମଃ, ଯେଉଁଥିରେ ଶିବ ଠାକୁର ଅଛନ୍ତି, ବୁଝିଲେ କି?
ଆଜ୍ଞା।
ତେଣୁ ହ ଯେଉଁ କୁଦ ଅଛି, ହୀରାକୁଦ, ସେ କୁଦ ବା ଯାଉଳି ବନ୍ଧ, ବୁଝିଲେ? କାରଣ ସେଠି ଦୁଇଟା ପଦ୍ମ, ଯେମିତି 12 ଦଳ ପଦ୍ମ, 16 ଦଳ ପଦ୍ମ, ସେଠି 2 ଦଳ ପଦ୍ମ ଅଛି। ତେଣୁ ତାକୁ ତାଙ୍କର ଠାର ଘାର ଭାଷା ଉପରେ ସେ ସେୟା ଲେଖିଛନ୍ତି। ହେଲା, ହୀରାକୁଦ ବନ୍ଧ ଭାଙ୍ଗି ଜଳ ଉଛୁଳି ପଡ଼ିବ ବୋଇଲେ ଏଇ ଯେଉଁ ଜଳ, ଭବ ଜଳଟା ବା ଆମର ଯେଉଁ ପବନଟା ଉଛୁଳି ପଡ଼ିବ, ହେଲା ନା ନାଇଁ? ତେଣୁ କହିନାହାନ୍ତି ଯେ ତଳକୁ ଗଡ଼ି ଆସିବ। ଯଦି ଆମେ ଦେଖ ସେଥିରେ ଯେଉଁ ଲେଖିଛନ୍ତି ଭୁଲ ବୁଝନା, ସେ ଲେଖିଛନ୍ତି ଢେଙ୍କାନାଳ ଠାରେ କୁମ୍ଭୀର ରହିଛି, କାହାର? ଯାଉଁଳି ବନ୍ଧର ପଶ୍ଚିମ ଭାଗରେ, ଯାଉଁଳି ବନ୍ଧର ଭାଗରେ।
ପଶ୍ଚିମ
ତାରେ ଆମେ ହୀରାକୁଦ ଦେଖ, ସମ୍ବଲପୁରରେ ଅଛନ୍ତି। ହୀରାକୁଦ କେଉଁଠି?
ସମ୍ବଲପୁର।
ସମ୍ବଲପୁର। ତାର ପଶ୍ଚିମରେ କ'ଣ ଅଛି ଢେଙ୍କାନାଳ? ଢେଙ୍କାନାଳ କେଉଁଥିରେ ଅଛି? ପୂର୍ବରେ ଅଛି ନା କେଉଁଥିରେ? ଯଦି ଆମେ ସ୍ଥିତି ଦେଖିବା, ହୀରାକୁଦ ତଳେ ଢେଙ୍କାନାଳ ଅଛି ନା ହୀରାକୁଦ ଉପରେ ଢେଙ୍କାନାଳ ଅଛି? ତାହେଲେ ଉପରେ ଥିଲେ ପୂର୍ବ ଭାଗ କହିଥାନ୍ତେ ନା ନାହିଁ?
ଆଜ୍ଞା।
ତାହେଲେ ଆମେ ଯଦି ସେଇ ଯେଉଁ ଢେଙ୍କାନାଳ କୁମ୍ଭୀର କଥା ହେଇଥାନ୍ତା, ଯଦି ଲେଖା ହେଇଥାନ୍ତା ହୀରାକୁଦର ପୂର୍ବ ଭାଗରେ କୁମ୍ଭୀର ଅଛି, ପଶ୍ଚିମ ଭାଗ କଥା କହୁଛି, କାହିଁକିନା ଢେଙ୍କାନାଳଟା ଯଦି ବ୍ରହ୍ମରନ୍ଧ୍ରଟା ପୂର୍ବ ଭାଗରେ ରହିବା କଥା, ସେ ପଶ୍ଚିମ ଭାଗ କଥା କାହିଁ ଉଠଉଛନ୍ତି? କ'ଣ ବୁଝୁନାହାନ୍ତି?
ଆଜ୍ଞା।
ବ୍ରହ୍ମରନ୍ଧ୍ର ହଉ, ଏଇଟା ତା ହୀରାକୁଦର ପୂର୍ବ ଭାଗରେ ହେବା କଥା, କିନ୍ତୁ ସେ କହୁଛନ୍ତି ପଶ୍ଚିମ ଭାଗରେ, ମାନେ ତଳେ।
ତଳେ।
ତେଣୁ ଢେଙ୍କାନାଳଟା କେଉଁଠି ରହୁଛି?
ତଳେ।
ତଳେ ରହୁଛି ନା ନାହିଁ?
ଆଜ୍ଞା।
ତେଣୁ ହୀରାକୁଦ ଉପରେ ରହୁଛି କି?
ନା।
ହୀରାକୁଦ ତଳେ କିଏ ରହୁଛି? ଢେଙ୍କାନାଳ ରହୁଛି, ହେଲା ନା ନାହିଁ? ହୀରାକୁଦ ତଳେ ଲେଖା। ତେଣୁ ଢେଙ୍କାନାଳଟା ଯେ ସେଇଠାରୁ ପଙ୍କ ପୋତି ପୋତି ଆସିବ, ଆମର 6ଟା 7ଟା ଜିଲ୍ଲା କ'ଣ ହେଇଯିବ?
ଜଳମଗ୍ନ।
ପଙ୍କ ତ ପୋତି ପକେଇବ, ଜଳମଗ୍ନ ହେଇଯିବ, ସେ ଲେଖା ହେଉଛି। ଇଏ ଯେଉଁ ମାନେ ଯେଉଁ ବିନାଶ କଥା କୁହାହେଉଛି, ଏତେ ଭୟଙ୍କର ବିନାଶ କେବେ ହେବନି। କିନ୍ତୁ ଖଣ୍ଡ ଯୁଦ୍ଧଟା ହେବ। ଆର ଗୋଟେ ପରିଣାମ ହେଉଛି ଯୁଦ୍ଧଟା ହେବ। ଏ ଯୁଦ୍ଧରେ ବହୁତ ମୁଁ ମାଳିକା ବିଚାର କରି ଦେଖିଛି ବା ପଢ଼ି ଶୁଣିଛି ଯେ ଅତି ବେଶୀରେ 40 କୋଟି ଲୋକ ରହିବେ। କେଉଁଠି? ସାରା ପୃଥିବୀ।
ବିଶ୍ୱରେ।
700 କୋଟି ରହିବେ, ଜମା କେତେ?
40 କୋଟି।
40 କୋଟି ଲୋକ ରହିବେ। ସେଇ 40 କୋଟିରୁ 30 କୋଟି କେବଳ ଭାରତରେ ରହିବେ। ହେଲା ନା ନାହିଁ? 30 କୋଟି ଯେଉଁ ଭାରତରେ ରହିବେ। ତେଣୁ ଜଗନ୍ନାଥ ହେଉଛନ୍ତି ବର୍ତ୍ତମାନ କଳିଯୁଗର ଯାଇକି କଥା କୁହା ଠାକୁର। ଜଗନ୍ନାଥ ଧାମ, ଆମେ ଯେଉଁ ଧାମରେ ଅଛନ୍ତି, ସେଠି ଜଗନ୍ନାଥ ନିଜେ ହେଉଛନ୍ତି ଗୋଟେ କଥା କୁହା ଠାକୁର, କଥା କହୁଛନ୍ତି। ସେଠି ସବୁ ଦେଖିବ, ପତାକା ବିପରୀତ ଦିଗରେ ଉଡ଼ୁଛି, ବୁଝିହେଲେ? ଏକ ସମୟରେ ଏତେ ପ୍ରସାଦ ତିଆରି ହେଇପାରୁଛି, ଅବଢ଼ା ଯାହା ଯାହା ଦେଖିବ ସବୁ ସବୁ ଆଶ୍ଚର୍ଯ୍ୟଜନକ ଘଟଣା ସେଠି ମାନେ ପ୍ରତିଦିନର କଥା।
ଆଶ୍ଚର୍ଯ୍ୟଜନକ ଜିନିଷ କଥା। ପ୍ରତିଦିନ।
କିନ୍ତୁ ସେଠି ଜାଣି ଠାକୁର ଜାଗ୍ରତ ଅଛନ୍ତି। ତେଣୁ ଠାକୁରଙ୍କ ଜାଗାରେ ଯଦି ଭାରତରେ 30 କୋଟି ପଡ଼େ, ତାହେଲେ ଓଡ଼ିଶାରେ କେବଳ 15 20 କୋଟି ଲୋକ ରହିବେ, କାରଣ ଜଗନ୍ନାଥ ତାଙ୍କୁ ଛାଇଦେବେ।
ରକ୍ଷା କରିବ।
କାରଣ ଇଏ ସବୁ ଜଗନ୍ନାଥ କହିକି ହାଉଳି କହୁଛନ୍ତି, କାନ୍ଦୁଛନ୍ତି, ଧୂଳି ପଡ଼ି ଯାଉଛନ୍ତି। ଓଡ଼ିଆ ମାଟିରେ ଜନ୍ମ ହେଇକି ଜଗନ୍ନାଥଙ୍କର କୃପା ନିଶ୍ଚିନ୍ତ ମିଳିବ। ଆମକୁ କାହିଁକି ମିଳିଥାନ୍ତା? ତାଙ୍କରି କୃପା ମିଳିଛି। ବୁଝି ହେଉଛି ନା?
ଆଜ୍ଞା।
ଜଗନ୍ନାଥଙ୍କ କୃପା ମିଳିଛି ବୋଲି ଆମେ ଏ କଥାଟା କହୁଛୁ। ସେଇ ଜଗନ୍ନାଥଙ୍କୁ ମୁଁ ରାମ କହୁଛି, ସେଇ ଜଗନ୍ନାଥଙ୍କୁ କଳ୍ପତରୁ କହୁଛି, ସେଇ ଜଗନ୍ନାଥଙ୍କୁ କୃଷ୍ଣ ବି କହିବି, ସେଇ ଜଗନ୍ନାଥଙ୍କୁ ସବୁ ବି କହିହେବ।
ସେ ବି କଳ୍କୀ।
କିଏ ବି ଦକ୍ଷିଣକାଳୀ କହୁଛି, ସେ କିଛି ତାର ପ୍ରଭେଦ ପଡ଼ୁନି। କାହିଁକିନା ବ୍ରହ୍ମଙ୍କର ରୂପ ନାହିଁ। ଯିଏ ଯେଉଁ ରୂପରେ ତାଙ୍କୁ କଳ୍ପନା କରିବ, ସେଇ ରୂପ ତାଙ୍କର। କ'ଣ ବୁଝିଗଲା ନା ନାହିଁ? ତେଣୁ ମାଳିକାକୁ ମୁଁ ଭୁଲ କାହିଁକି କହୁଛି? କିନ୍ତୁ ଯେଉଁ ଭାବରେ ତମେ ଡରି ଯାଉଛ, ନାଇଁ, ଏତେ ପୃଥିବୀର ପ୍ରଳୟ ଗୋଟେ ହେବ। ଏଠି ସୂକ୍ଷ୍ମ ଶରୀରର ପ୍ରଳୟ ଆସିବ ନାହିଁ ବା ସ୍ୱର୍ଗଲୋକର ପ୍ରଳୟ ଆସିବ ନାହିଁ ବା ଭୁବଲୋକର ପ୍ରଳୟ ଆସିବ ନାହିଁ। ଭୁବଲୋକ ବୋଇଲେ ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ନକ୍ଷତ୍ର ବି ପ୍ରଳୟ ହେବ ନାହିଁ। ତେଣୁ ପୃଥିବୀରେ ଯେଉଁ ଅରାଜକତା ସୃଷ୍ଟି ହେବ, ପୃଥିବୀରେ ଯେଉଁ କ'ଣ କହୁଛ, ମ୍ଲେଚ୍ଛତା ବଢ଼ିଯିବ, ବୁଝିହେଲେ? ଯେଉଁ ଗୋଟେ ସୃଷ୍ଟି ଚଳାଇବାର ଯେଉଁ ବିଚାରଧାରା କମିଯିବ, ସେତେବେଳେ ଦେଖିବ ଇଏ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ଏବେ ଦେଖ, ମଣିଷ ଭିତରେ ଆମେ ଯେଉଁମାନେ ମାଳିକାକୁ ଲେଖିଥିଲେ 600 ବର୍ଷ ତଳେ, ସେତେବେଳେ ଲୋକମାନଙ୍କର ବିଚାର, ଆଜି ଲୋକମାନଙ୍କ ବିଚାର, ସେ ତ ସେତେବେଳେ ଥିଲେ ନା। ଯଦି ଏଇ ସମୟରେ ଆସିଥାନ୍ତେ, ସେତେବେଳେ ସେ ଦେଖିଥାନ୍ତେ ରୋଗକୁ କେମିତି ପ୍ରତିରୋଧ କରାଯାଉଛି। ଯେ କୌଣସି ତମେ ଦେଖ, ଶିଶୁ ମୃତ୍ୟୁ ଆଉ ହାର କମିଯାଇଛି। ଶିଶୁ ମୃତ୍ୟୁ ହାର କମେଇ ଦେଇଛନ୍ତି ନା ନା? ଯେଉଁ ଗର୍ଭବତୀ ମାଆଙ୍କ ମୃତ୍ୟୁ ହାର କମିଛି ନା ନା?
ଆଜ୍ଞା।
ଗୋଟେ ମୃତ୍ୟୁ ସଂଖ୍ୟାଟା କମିଛି। ମାନେ ମୁଁ କହୁନି ଆକ୍ସିଡେଣ୍ଟାଲ ଡେଥରେ ସେତିକି ପୂରଣ ହେଇଯାଉଛି, କିନ୍ତୁ ଯେଉଁ ନ୍ୟାଚୁରାଲ ମରିଯାଉଥିଲେ କୌଣସି ଔଷଧ ନ ପାଇ, ବ୍ୟବସ୍ଥା ନ ପାଇ, ସେଇଟା ଏଠି ଡେଭଲପ୍ କରିଛି ନା ନାହିଁ?
କରିଛି।
ହଇଜା ବସନ୍ତ ତାହେଲେ କ'ଣ କମ ଲୋକ?
ନାଇଁ, ଯେଉଁ କଥା କହୁଥିଲେ କାନ୍ଧ ଦର୍ଜ ହେଇଯିବ ଶବ କାହାଣୀ, ଏଗୁଡ଼ା ସବୁ ସରିଛି ହଇଜା ବେଳେ 1920 ବେଳକୁ। ମାନେ କାହାରି ଘରେ ଯେମିତି ବାକି ରହିଲାନି ଯେ ସବୁ ଲୋକ କାହା ଘରେ ଜଣେ ଦୁଇ ଜଣ ମରିଗଲେ। ବସନ୍ତରେ ବି ମରିଛନ୍ତି। ମଡ଼ା କ'ଣ ସେତେବେଳେ କ'ଣ ଏ ବାପାରେ କହନ୍ତି ସାନ୍ତରେ, ମୁଁ ଶୁଣିଛି, ଶବ ଆଉ ପୋତି ପାରନ୍ତିନି, ଫୋପାଡ଼ି ଦିଅନ୍ତି। ଅର୍ଥାତ୍ ଆମେ ଯେମିତି ଜୀବଙ୍କୁ ସବୁ ଫୋପାଡ଼ି ଦିଅନ୍ତି, ସେରକମ ସବୁ ଗାଁ ଦଣ୍ଡା ସେପଟରେ ସବୁ ଶବ ଗୁଡ଼ା ପଡ଼ିଥିବ, ଶିଆଳ କୁକୁର ଗୋଟା ଗୋଡ଼େଇକି ଦିନରେ ବି ଖାଉଥିବ। କି ଭୟଙ୍କର ଦୃଶ୍ୟ ବି ହେଇଛି ଏଠି।
ଏସବୁ କାମ ଆଗରୁ
ହେଇଛି। ଆହୁରି ବି ଯଦି ତାର ମହାମାରୀ ଆହୁରି ବଡ଼ ଥାଏ, ସେ କରିବେ, ସେ କ୍ଷେତ୍ରରେ ତ କେହି ବନ୍ଦ କରିପାରିବ ହଁ, ଲୋକଙ୍କର ଉଦ୍ଧତାମି ବା ଆମ ଭିତରେ ସେଇ ମ୍ଲେଚ୍ଛତ୍ୱକୁ ବିନାଶ କରିବା ପାଇଁ ହେଲେ ମଣିଷକୁ କିଛି ମାରିବାକୁ ପଡ଼ିବ।
ନାହିଁ ତାକୁ ତ।
ତେଣୁ ସେଇଟା ଆସିଛି। ଆହୁରି ଗୋଟେ ଦେଖ, ମୁଁ ଭଲ କଥା କହୁଛି, ବଡ଼ କଥା ମୁଁ ତା ଦେହରେ ସବୁବେଳେ ଧରେ, ସେ ଦିବ୍ୟସିଂହଙ୍କୁ କାହିଁକି ପ୍ରାଧାନ୍ୟ ଦେଲେ?
ଦିଆଯାଇଛି।
ଯେ ଦିବ୍ୟସିଂହ ଦେବଙ୍କ ଅଙ୍କକୁ ବିଶେଷ ପ୍ରଭାବ ଦେଇକି ସେ ଲେଖିଛନ୍ତି ଯେ ଚତୁର୍ଥ ଦିବ୍ୟସିଂହ ଦେବ। ଯେ ଚତୁର୍ଥ ଦିବ୍ୟସିଂହ ହେଉଛନ୍ତି ଏଇ ବୟସ 71 ହେବ। ତେଣୁ ଇଏ ଯେତେ ଦିନ ପର୍ଯ୍ୟନ୍ତ ରହିବେ, ତାଙ୍କର ସୃଷ୍ଟିର ମାନେ ଏଇ ଯେଉଁ ପ୍ରଳୟଟା ସେଇ ହିସାବରେ କାଉଣ୍ଟ ହେଉଛି। ସେ ଦେଖିବ ତାଙ୍କର ସନ୍ତାନ ନଥିବେ, ତାଙ୍କର ସନ୍ତାନ ବି ନାହିଁ।
ନା।
ଅଛି?
ନା।
ତାପରେ ଦେଖ ମୋଦି, ତାଙ୍କର ସନ୍ତାନ ଅଛି କି?
ନା।
ସିଏ ବି ଜଣେ ସନ୍ନ୍ୟାସୀ। ଏଠି ଦେଖ ଆମର ନବୀନ ପଟ୍ଟନାୟକ, ତାଙ୍କର ସନ୍ତାନ ଅଛି କି?
ନା।
ଯୋଗୀ, ତାଙ୍କର ସନ୍ତାନ ଅଛି କି?
ନା।
ତମେ ଚାଲ, ମୁର୍ମୁ, ତାଙ୍କର ପୁଅ ଅଛି କି?
ନା।
ଏ।
ଯେତେ ଯେଉଁ ବର୍ତ୍ତମାନ ମୁଖ୍ୟ ଅଛନ୍ତି, କାହାରି ପୁଅ ନାହିଁ। ମୁର୍ମୁଙ୍କର ଥିଲେ ତ ଚାଲିଗଲେ। ଇଏ ଯେତେ କାହାର ପୁଅ ଅଛି କି? ପୁଅ ନାହିଁ। ଏ ଦେଖ କେତେ ଗୁଡ଼େ ଘଡ଼ିସନ୍ଧି
ତାଙ୍କର ସବୁ ରୋଟେସନ ହିସାବରେ ହିଁ ଚାଲିଛି ସବୁ।
ନୁହେଁ, କାହାରି ପୁଅ ଅଛି କି?
ନା।
ହଁ, ବୁଝିହେଉଛି ନା? ତେଣୁ ଇଏ ବର୍ତ୍ତମାନ ଗୋଟେ ସମସ୍ୟା ଅଛି ନା ନାହିଁ? ଏମାନେ ସମସ୍ତଙ୍କୁ ନେଇକି ଯଦି ସେମିତି ମମତା ବାନାର୍ଜୀ କହିବ, ତାର ବି ନାହିଁ। ଏମିତି ଯଦି ଦେଖାଯାଏ, ଦେଖିବ ଯେ ସେ ତାମାନେ କ'ଣଟା ବୁଝି ହେଉଛି ନା ନାହିଁ?
ବାହା ହେଇନି ତାର।
ଗୋଟେ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ କୋଉଠି ଆସିଲା? ବୁଝି ହେଉଛି କି? ତେଣୁ ଏ ଯେ ସନ୍ତାନହୀନ, ବର୍ତ୍ତମାନ ରାଜା ହେଉଛନ୍ତି ସନ୍ତାନହୀନ, ଆପରେ ଆଉ ରାଜା ହେବାର ସମ୍ଭାବନା ନାହିଁ। ସେଠି ପୋଷ୍ୟପୁତ୍ର କାହାକୁ କରିପାରିବେ କି ନ କରିପାରିବେ ସେ ଅଲଗା, କିନ୍ତୁ ତାଙ୍କ ସ୍ଥିତି ଏଇଆ ଅଛି। ହେଲା, ତାପରେ
ଏଟାକୁ ଅରାଜକତା ହେଇଯିବ ନା କ'ଣ?
ଦେଖ, ତା ନା ନା, ଗୋଟେ ଆସିବ, ଖଣ୍ଡ ପ୍ରଳୟର ସୂଚନା ଦେଉଛି। ଖଣ୍ଡ ପ୍ରଳୟର ସୂଚନା ମାନେ ଲୋକ ଯେଉଁଟାକୁ ମରିବା କଥାଟାକୁ କାହିଁକି ଅଧିକା ଶୁଣୁଛନ୍ତି? ସେ ଉଦ୍ଧାର ବାଟଟା ଶୁଣିବା
ଉଦ୍ଧାର ଶୁଣିବା ଦରକାର, ହଁ।
ଧର ବହୁତ ଲୋକ ଲେଖିଛନ୍ତି 23ରେ ଘଟିବ, ବହୁତ ଲୋକ 22ରେ ଲେଖିଥିଲେ, ସେ ହେଲା ବି ନାହିଁ। ଆଉ 23ରେ ଘଟିବ ବୋଲି ବହୁତ ଏବେ ଚାଲିଛି। ସେ ଛାଡ଼, 23 କଥା ଛାଡ଼, କିନ୍ତୁ ମୀନ ଶନି ଯୋଗ ଆସିବ ବା ମୀନରେ ଶନି ଆସିବ, ବୁଝିଲେ? ମୀନ ଶନି ଯୋଗ।
ମୀନ ରାଶିରେ ଶନି ଚଳନ ହବ।
ହଁ, ମୀନ ଏବେ ବୋଧେ ତାଙ୍କର ଶନି ଚଳନ ହବ ବୋଧେ ମୀନ ଶନି ହେବ ବୋଧେ 24 ନଭେମ୍ବର ବେଳକୁ ଆସିବ, 2024 ନଭେମ୍ବର ବେଳକୁ ଏଇ ସେଇ ଯେଉଁ ହଁ, ସେଇଟା ଯେତେବେଳେ ପଡ଼ିବ, ସେତେବେଳେ କ'ଣ ହେବ ନା ସେଇଠୁ 2.5 ବର୍ଷ, ଧର 24 ନଭେମ୍ବର 25 ନଭେମ୍ବର, 25 ନଭେମ୍ବର 26 ନଭେମ୍ବର, 26 ନଭେମ୍ବରରୁ ପୁଣି ଯାଇକି 27 ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ରହୁଛି।
ନଭେମ୍ବର। ସେଇ ଯୋଗଟା ପଡ଼ିବ।
ତା ମାନେ 24, 24.5 ବର୍ଷ ପରେ, 24 ମସିହା ପରେ, ତାପରେ 27 ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଏ ପିରିୟଡ଼ଟା ଗୋଟେ ରହିବ।
ଆସିବ, ହଁ। ପରେ, ହଁ।
ଯେଉଁ ପିରିୟଡ଼ ଭିତରେ ହୀରାକୁଦ ବନ୍ଧ ଭାଙ୍ଗିବ, ଯେଉଁ ଯୁଦ୍ଧ ହେବ, ଏସବୁ ଲେଖା ହେଇଛି। ଆଉ ସେ ସମୟଟା ବି ସେଇଆ। ଆଉ ଏଠି ଯେଉଁ ପାତ୍ର ଗୁଡ଼ା ବି ସେଇଆ ହେଇକି ରହିଛନ୍ତି ଦେଶରେ। ଯେଉଁ ମୁଁ କହିଲି ପୁଅ ନାହିଁ, ଇଏ ନାହିଁ, ସେ ନାହିଁ, ଇଏ ଗୋଟେ ପଜିଟିଭ୍ ଦେଖାଉଛି, ବୁଝିଲେ?
ବିଦେଶକୁ ଦେଖିଲେ, ଭାରତ ସାରା ବାହାରେ ବି ଦେଖିଲେ ସେଇ ଅବସ୍ଥା ସେ ଆସିବ।
ହଁ, ସେଇ ଯେଉଁ ଯୁଦ୍ଧଟା ହବ, ଏଇ ଯେଉଁ ଯୁଦ୍ଧର ଘନଘଟାଟାକୁ କେହି ବନ୍ଦ କରିପାରିବେ ନାହିଁ।
ନା।
ଏଇ ଯୁଦ୍ଧଟା ଆରମ୍ଭ ହବ 2022 ଯେଉଁ ଭିତରେ ବି ଯେଉଁ ଯୁଦ୍ଧ ଆରମ୍ଭ ହେଇଛି, ସେଟା ପ୍ରକୃତରେ ଯିଏ ଲେଖିଥିଲେ 22 ଯୁଦ୍ଧ ବି ଆରମ୍ଭ ହେଇଛି। ଆର ପରିଣାମ ଯାଇକି ସରିବ କେତେ? 27।
27।
ପରେ। ତାପରେ ତ ଯୁଦ୍ଧର ପରିଣାମ ସରିବ, ତା ଭିତରେ ହୀରାକୁଦ ବନ୍ଧ ଭାଙ୍ଗିପାରେ। ଯେଉଁ କଥା ସବୁ ସେ ଲେଖିଛନ୍ତି, ହୀରାକୁଦ ବନ୍ଧ ଭାଙ୍ଗିଯିବ କି ଯାହା ହଉ, ସବୁ କଥା ହେଇଥିବ, ଘଟିଥିବ। ଆଉ ଲୋକ ତ ମରିବାକୁ ପ୍ରସ୍ତୁତ ଅଛନ୍ତି। ମୁଁ କହୁଛି ବାର ବାର ଯେ 700 କୋଟିରୁ 40 କୋଟି ରହିବେ। ତେଣୁ 40 କୋଟି କିଏ ରହିବ? କେବଳ ଯେ ବ୍ରହ୍ମକୁ ଯାଇଥିବେ, ଭଗବାନଙ୍କର କୃପା ପାତ୍ର ହେଇଥିବେ, ଆଦିଶକ୍ତିଙ୍କୁ ଯେଉଁମାନେ ଜାଣିଥିବେ। ଯେଟା ଆଦିଶକ୍ତିଙ୍କର ଲୀଳା, ପ୍ରାକୃତିକ ଲୀଳା ହେବ, ପ୍ରକୃତି ଲୀଳା। ତେଣୁ ପ୍ରକୃତିର ଯେଉଁ ଶବ୍ଦ ଅଛି, ମୁଁ ଯାହାକୁ କହିଛି ଯେ ପ୍ରକୃତିର ଯେଉଁ ଆଠଟି ଯେଉଁ ଶବ୍ଦ ଅଛି, ଅଷ୍ଟ ଚଣ୍ଡୀ ଯାହାକୁ କହୁଛନ୍ତି, ତାଙ୍କର ଯେଉଁ ଅଷ୍ଟଶକ୍ତି, ଯେଉଁ ଅଜ୍ଞାନ, ଏ ଯେଉଁ ଅନ୍ଧକାର, ଘୂର୍ଣ୍ଣନ, ଶବ୍ଦ, ପବନ, ଏମିତି ଭାବରେ ଯେଉଁ ଶକ୍ତି ଅଛି, ସେ ଶକ୍ତିକି ଯିଏ ନିଜ ଭିତରେ ଅନୁଭବ କରିଥିବ, ପ୍ରଳୟଟାକୁ ଅନୁଭବ କରିଥିବ, ସେ ସେଟାକୁ ସେଟା ସହିଯିବ, ବୁଝିହେଲେ? ତେଣୁ ତାକୁ ସେତେ ଆଉ ଅସୁବିଧା ହେବନି ବଞ୍ଚିବା ପାଇଁ, ବା ସେଇମାନଙ୍କୁ ଠାକୁର ରଖିପାରନ୍ତି ବିହନ କରିକି। ବିହନ କରି ରଖିବେ ମାନେ କ'ଣ? ବର୍ତ୍ତମାନ ଧର ସତ୍ୟ ଯୁଗର ଆୟୁଷ ଥିଲା ଏକ ଲୋକଙ୍କର ହାତ ଥିଲା 21 ହାତ।
21 ହାତ।
ତ୍ରେତୟାରେ 14 ହାତ ଲୋକ ଥିଲେ। ଆଉ ତମର ଆସିଲେ ଏଇ ଯେଉଁ ଦ୍ୱାପରେ 7 ହାତ ଲୋକ ଥିଲେ। ଏବେ 3.5 ହାତ। 3.5 ହାତ ମାନେ ଆମେ 5 ଫୁଟରୁ 6 ଫୁଟ ଭିତରେ କଥାଟାକୁ କୁହାହେଉଛି। 5 ଫୁଟରୁ 6 ଫୁଟ ଭିତରେ ଲୋକ ରହିଛନ୍ତି। କିନ୍ତୁ ଏଇ ଯେଉଁ ଲୋକ ବଞ୍ଚିବେ ଯେଉଁ 40 କୋଟି, ସିଏ କେବେ 21 ହାତ ହେବେ ନାହିଁ।
ନାହିଁ।
ତାଙ୍କର ଦ୍ୱାରା ବଂଶ ବିସ୍ତାର ପୁଣି ହେବ, ବୁଝିଲେ? ପୁଣି ବି ସେଇଭଳି ରୋଟେସନ୍ କରି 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 ବଂଶ ପରମ୍ପରା ଅନୁସାରେ ସମୟାନୁକ୍ରମେ ଲୋକ ବି 20 ବର୍ଷ ଆୟୁଷ ହେଇଯିବ, ମାନେ ହାତେ ଖଣ୍ଡା, ହାତେ ଦେଢ଼ ହାତ ହାଇଟ୍ ହେଇଯିବ। ସେତେବେଳେ ତାର ଗୋମାତା ବି ନଥିବେ ଜମା, ବୁଝିଗଲେ? ସେତେବେଳେ ଯାଇକି ସୃଷ୍ଟିର ଗୋଟେ ବିନାଶ ଚିନ୍ତା କରାଯିବ।
ସେଟା ମୁଁ କହୁଥିଲି ଥରେ ଯୋଉ ଏକାଥରେ
କିନ୍ତୁ ଏଠି ଖଣ୍ଡ ପ୍ରଳୟଟା ହବ। ଯେଉଁ କଥା ସବୁ ଲେଖିଛନ୍ତି ମାଳିକାରେ, ଏଟା ଠିକ୍ ସବୁ ଘଟିବ। ହେଲା, ମୁଁ ଦେଖ, ମୁଁ ଆଜି ଆହୁରି ଗୋଟେ କଥା ମୁଁ ପଢ଼ୁଛି, ସେ ତ ବିଗୁଡ଼ନ୍ତୁ ପର୍ଯ୍ୟନ୍ତ ମୁଁ ପଢ଼ୁଛି ଯେ ଘଟଣା ହେଉଛି ସେ ଯେଉଁ ମୁଁ ଛାଡ଼ିଦେଲି ଯେଉଁଠି କୁମ୍ଭୀର ହାଡ଼ରେ କାଠବତ ବୁଝେଇ ଦେଇଥିଲି। ବର୍ତ୍ତମାନ ଦେଖ, ଲୀଳା ଉଦୟ ହେବ ଶୂନ୍ୟ ଚହଟିବ ଗହ ଗହ ଛତିଆରେ, ଶ୍ରୀ ରଙ୍ଗା ଚରଣେ ସରବେ ଖଟିବେ ଶ୍ରୀକ୍ଷେତ୍ର ହୋଇବ ବାରେ। ରୁଷିଆ ସେକାଳେ ଦାରୁଙ୍କ ନିମନ୍ତେ ପଡ଼ିବ ଶିବ ଦେଉଳେ, ଦାରୁ ନ ପାଇଣ ପଥ ଉଡ଼ିଯିବ ମରିବ ମାର୍କଣ୍ଡ ଠାରେ। ଏଇ ଯେଉଁ ଶବ୍ଦକୁ ଲେଖିଲେ, ଦାରୁ ନ ପାଇଣ ପଥ ଉଡ଼ିଯିବ ରୁଷିଆ ମରିବ ଯାଇକି ମାର୍କଣ୍ଡ ଠାରେ। ତେଣୁ ମାର୍କଣ୍ଡ ହେଉଛନ୍ତି ସେଇ ଜଗନ୍ନାଥଙ୍କ ପାଖରେ ଆଉ ଗୋଟେ ଠାକୁର ଅଛନ୍ତି, ଶିବ ଠାକୁର। ତେଣୁ ଜଗନ୍ନାଥ ସେ ସେଇଠି ମରିଯିବ। କିଏ? ରୁଷିଆ। ରୁଷିଆ ମରିଯିବ। ବେନ୍ଦୁଡ଼ି ହାଟରେ ଶିଆଳଦା ଠାରେ ଇଞ୍ଜିନ ହୋଇଛି ଥୁଆ, ତା ଅନ୍ତେ ବ୍ରିଟିଶ ଉଜାଣି ଆସିବ ପଣ୍ଡା ହେବେ କୁଆ ବା। ଯେ ଏଇ ଯେଉଁ ବେନ୍ଦୁଡ଼ି ହାଟରେ ଯେଉଁ ଇଞ୍ଜିନ ଅଛି, ଫେର ଇଏ କ'ଣ ହେବ ନା ବ୍ରିଟିଶ ଆଉ ଥରେ ଉଜାଣି ଆସିବ, ପଣ୍ଡା ସବୁ ଭୟ କରିବେ, କାରଣ ଆଗରୁ ଆସି ଯେଉଁ ଅତ୍ୟାଚାର କରିଥିଲେ। ତାମାନେ ସେ ଇଂରେଜଙ୍କ ବେଳର କଥାକୁ ସେ କହୁଛନ୍ତି ନା ନାହିଁ? ମାନେ ଉଜାଣି ଇଂରେଜ ମାନେ ଆସିବେ ସେଇ କଥା ଶୁଣି। ରେଳରେ ହରିଣ, ହରିଣ ଏଠି ଲେଖା ହେଉଛି, ରେଲୱେ ହରିଣ କହୁନି। ରେଳରେ ହରିଣ ଦାରୁକୁ ସେ ନେବ ଲକ୍ଷମାଳ ସୁନା ଦେଇ, ବୈରୀ ଷ୍ଟେସନରେ ଇଞ୍ଜିନ ଭାଙ୍ଗିବ ଶୂନ୍ୟ ହେବେ ଭାବଗ୍ରାହୀ। ବ୍ରିଟିଶ ନୃପତି କରିବ ରାଜୁତି କରି କରିବ ସୁଚସୁ, ଘୋର ରଣାଘାତେ ବ୍ରିଟିଶ ମହତ ଧ୍ୱଂସ ହେବ ଦେଖୁ ଦେଖୁ। ଆମେରିକା ଲଣ୍ଡନରେ ଭକ୍ତ ଜନ୍ମିଛନ୍ତି ସେବେଳେ ଛାଡ଼ିବେ ଦକା, ଇଟାଲୀ ସହରେ ହିଟଲର ଅଛି ଭୀଷ୍ମରଥୀ ସେଇ ଏକା। ରୁଷିଆ ମୂଲକେ ଭାରତ ରୁଷିଆ ମୂଲକେ ସୁବାସ ରହିଛି ଆଣିବ ଗୋରା ସୈନ, ମୋଗଲ ହାତରୁ ଭାରତ ଛଡ଼ାଇ କରିବ ରାଜ୍ୟ ଶାସନ। ଗଙ୍ଗା କୂଳଠାରୁ ମହାନଦୀ ଯାଏ କଳକବ୍ଜା ପୂର୍ଣ୍ଣ ହେବ, କଲିକତାଠାରେ ସୁବାସଙ୍କ ନାମ 64 ଅଙ୍କରେ ହେବ। ବଳେ ବଳିଆର ହୋଇବ କୁମର ପଢ଼ିବ ଅସୁର ପାଠ, ଯେ ଜାଣଇ ସେଇ ଚେତୁଆ ଭକତ ଅଟଇ ସେ ଗୁରୁ ଶ୍ରେଷ୍ଠ। ମରହଟ୍ଟା ମୋଗଲ ରାଜୁତି କରିବେ ବର୍ଷେ ଏକାଦଶ ମାସ, ପଞ୍ଚ ଯେ ଜନରେ ଦେଶ ଚଳାଇବେ ପୁଣି 11 ପୁରୁଷ। 113 ବର୍ଷ ରାଜୁତି କରିବେ 85 ଜଣ ରାଜା, 38 ଠାରୁ 29 ଯାଏ ବାଜିବ ଡିଣ୍ଡିମି ବାଜା। ଏସବୁ ଲେଖିଗଲେ। ଆଚ୍ଛା, ଆମେ ଯାହା ପଢ଼ିଲେ ଏଟା ସବୁ ହେଇଗଲା ଭଳି ଲାଗୁଛି ନା ଅଛି ଭଳିଆ ଲାଗୁଛି? ଯେଉଁ ବ୍ରିଟିଶଙ୍କ କଥା କୁହାଗଲା, ସୁଭାଷଙ୍କ କଥା କୁହାଗଲା, ଯେଉଁ ଉଜାଣି ମାନେ ଆସିବେ, ଏଇ ଯେଉଁ ସବୁ କଥା ସବୁ କୁହାଗଲା,
ରୁଷିଆ ହରିଣ।
ହଁ, ଏଇ ଶେଷ କଥା ସେ ଲେଖୁଛନ୍ତି 64 ଅଙ୍କରେ ହେବ, ବଳେ ବଳିଆର ହୋଇବ କୁମର ପଢ଼ିବ ଅସୁର ପାଠ, ଯେ ଜାଣଇ ସେଇ ଚେତୁଆ ଭକତ ଅଟଇ ସେ ଗୁରୁ ଶ୍ରେଷ୍ଠ।
ହରିଣ ମାନେ କ'ଣ?
ତାହେଲେ ଏଇଟାକୁ ଯିଏ ଜାଣିବ ଗୁରୁ ଶ୍ରେଷ୍ଠ ହେଇଯିବ। ତେଣୁ ଯଦି ଗୁରୁ ଶ୍ରେଷ୍ଠ ହେବ, ତାହେଲେ ଏ କଥାଟା ତତ୍ତ୍ୱରେ ଲେଖା ହେଇଛି ନା ଏଇଟା ବାହାରେ ଲେଖା ହେଇଛି? ଏଇ ଯେଉଁ ବ୍ରିଟିଶ ହଉ, ରୁଷିଆ ହଉ, ଶିଆଳଦା ହଉ, ବେଲୁଡ଼ି ମଠ ଯେଉଁ କ'ଣ କହୁଛନ୍ତି, ଯେଉଁ ରେଳ ଇଞ୍ଜିନ୍ ହଉ, ମାର୍କଣ୍ଡ ଠାରେ ମରିବ, ଯେଉଁ କଥା ସବୁ ଲେଖା ହେଲା ଏପର୍ଯ୍ୟନ୍ତ ଯେ ଦେଖିଲ ଇଏ ତତ୍ତ୍ୱ, କାରଣ ଆକୁ ଯିଏ ଜାଣିଛି ଗୁରୁ ଶ୍ରେଷ୍ଠ ହେବ, ଭକ୍ତର ଶ୍ରେଷ୍ଠ ହେବ, ଗୁରୁ ହେବ। ତାହେଲେ ଏଠି ଆମେ ଖାଲି ତ ପ୍ରଥମ ପଦ ପଢ଼ି ବୁଝେଇବାନି, ଶେଷ ପଦରେ ଯାଇ ତାର ଏଣ୍ଡିଙ୍ଗ କରୁଛି ନା ନାହିଁ? ଆମେ ଯେକୌଣସି କାହାଣୀ ବା ବିଷୟ ପଢ଼ନ୍ତି, ତାର ଟିପ୍ପଣୀଟା ଯାଇକି ଲାଷ୍ଟ ଥାଉ, ଏଇ ଶିକ୍ଷାଟା ଆଦରୁ ମିଳିଲା। ତେଣୁ ସେଇ ଯେଉଁ ଲାଷ୍ଟରେ ଶିକ୍ଷା ମିଳୁଛି ଯେ ଗୁରୁ ଶ୍ରେଷ୍ଠ ହେବ, ଆକୁ ଯିଏ ଜାଣିଥିବ। ଆଉ ତ ଆମେ ସମସ୍ତେ ଜାଣିଛନ୍ତି, ଆମେ ତ ଗୁରୁ ହେଇଯାଉଛନ୍ତି। ତେଣୁ ଆକୁ ବୁଝିବାକୁ ପଡ଼ିବ। ସେ ବାର ବାର ତାକୁ ଖେଳିଲେ, ତତ୍ତ୍ୱ ବୁଝିଲେ ଯାଇକି ବୁଝିପାରିବ ଯେ ଆର ଅର୍ଥ କ'ଣ। ସୁବାସ ମାନେ ନାସକୁ ବୁଝାଉଛି, ରେଳ ଇଞ୍ଜିନ୍ କହିଲେ କୁଣ୍ଡଳିନୀ ଶକ୍ତି ବୁଝାଉଛି, ଛତିଆ କହିଲେ କଣ୍ଠଚକ୍ରକୁ ବୁଝାଉଛି, ବୁଝିଲେ? ଯେତେ ଯାହା କହିଲେ, ମାର୍କଣ୍ଡ କହିଲେ ଶିବଙ୍କୁ ବୁଝାଉଛି, ମରିବ ମାର୍କଣ୍ଡ ଠାରେ ଶିବ ଠାକୁରଙ୍କ ପାଖରେ, ଯେ ଯେଉଁଠି ଶିବ ଠାକୁର ମାର୍କଣ୍ଡ ଅଛନ୍ତି। ତାହେଲେ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବ, ତ୍ରିଗୁଣକୁ ଆଗେ ଇଏ ଦର୍ଶନ କଲେ ଯାଇ ମରିବ ମାର୍କଣ୍ଡ ଠାରେ। ଯେତେ ଯାହା ତତ୍ତ୍ୱରେ ତାକୁ ଆଉ ବୁଝିଲେ ତ ରାଗୁଛ, ମୁଁ ଆଉ ବୁଝଉନି, କିନ୍ତୁ ତତ୍ତ୍ୱ ବି ଅଛି, ପଦାରୁ ବି ହଉ ଆମର ଅସୁବିଧା କ'ଣ, କିନ୍ତୁ ତତ୍ତ୍ୱ ବି ଅଛି। ସୁବାସ କହିଲେ ଆମେ ବି ସୁବାସ, ସୁବାସ ଗନ୍ଧଟା କୁହାଉଛି ନାସାକୁ ନା ନାହିଁ? ଆଉ ଯଦି ସେମିତି କହିବା, କ'ଣ ରୁଷିଆରେ ସେ ଗୋରା ସୈନ୍ୟ ଆଣିଥିଲେ? ସେ 64 ଅଙ୍କରେ କ'ଣ ଆମ କରିକି ଶାସନ କରିଥିଲେ? ସେମିତି କିଛି ନାହିଁ। ତେଣୁ ଆକୁ ଆଗେ ତତ୍ତ୍ୱରେ ଗୋଟି ଗୋଟି ବୁଝିଲେ ଏଇଟା କ୍ଲିଅର ହେଇଯିବ। ଯେକୌଣସି ଲୋକ ଯିଏ ହଉ, ସେ ଯଦି ସେ ତାର ସ୍ଥୂଳ ଶରୀର ହଉ ବା ସୂକ୍ଷ୍ମ ଶରୀର ହଉ, କାରଣ ସେ ପ୍ରଳୟ ହେବ, ତାର କୁଣ୍ଡଳିନୀ ଶକ୍ତିଟା ଜାଗ୍ରତ ନହେଲେ କେମିତି ହେବ? କୁଣ୍ଡଳିନୀ ଶକ୍ତି ଯେତେବେଳେ ଜାଗ୍ରତ ହେବ, ତେଣୁ ସେ ରେଳଗାଡ଼ି ତାକୁ କୁହାଯାଇଛି, ହେଲା କି? ତେଣୁ ରେଳଗାଡ଼ିଟା ଯେତେବେଳେ କୁହାଯାଇଛି, ସେ ଯାଇ ଯାଇ ଯେ ରେଳଗାଡ଼ି ଯେଉଁଠି ଯାଉ, ଯେ ସିଧା ସିଧି କେବେ ଯାଇକି କଣ୍ଠଚକ୍ର କତିରୁ ଆଉ ସିଆଡ଼କୁ କୁଣ୍ଡଳିନୀଟା ନାହିଁ, ହେଲା କି? ସେଇଠି ଦଶମ ଦ୍ୱାରରେ ବନ୍ଦ ହେଇଗଲା। ଆମେ ଅଣସାଧନାରେ ସେଇଠିକି ଯିବା, କିଏ ସେପଟରେ ବୁଲିକି ଆସିଲେ ବି ଏଇଠିକି ଆସିବ। ସମସ୍ତେ ରଙ୍ଗାଧରକୁ ସେଇଠି ଦର୍ଶନ କରିବେ। ମୁଁ ତତ୍ତ୍ୱରେ କହୁଛି, ସତ୍ୟ କଥା ହଉ ଯେ ଏଠି ଏଇ ଯେଉଁ ଦଶମ ଦ୍ୱାରକୁ ଯିଏ ଅତିକ୍ରମ କରିବ, କାହିଁକି ତା ଭିତରେ ପଶିବ ନା ନାହିଁ? ବୁଝିହେଲା? ସେ ତା ଯେଉଁ ଦଶମ ଦ୍ୱାର ପଶିଲେ ପୁଣି ଆଉ ଗୋଟେ ଏକାଦଶ ଦ୍ୱାର ବ୍ରହ୍ମରନ୍ଧ୍ର ଅଛି। ତେଣୁ ଏଇଟା ଗୋଟେ ବହି ଲେଖା ହେଇଛି ତାର ଠିକ୍ ମାର୍ଗରେ। ଆଉ ଏ କଥା ବାହାରେ ଘଟୁ, ଏଟାର କିଛି କହିବାର ନାହିଁ। ଅଧିକା ତତ୍ତ୍ୱ ବୁଝେଇଲେ ବି ଲୋକ ରାଗୁଛନ୍ତି, ମୁଁ ଆଉ ବି ଅଧିକା ବୁଝଉନି, ବୁଝିହେଲେ? କିନ୍ତୁ ଏଇଟା ଲେଖା ହେଇଛି ବହି। ତମେ ଏଇଟାକୁ ଏଇ ଯେଉଁ ବହି ଯେଉଁଟା ପଢ଼ିଦେଲି, ଦେଖିବ ଯେ ସେଟା ଜଣେ ପଢ଼ିକି ବୁଝୁନାହାନ୍ତି ଯେ ଏଇଟା କେଉଁଠି ଲେଖିଦେଲେ ଯେ ଏବେ ଏଇଟା ଘଟିବ ବୋଲି, ଆଉ ଗୁରୁ ଶ୍ରେଷ୍ଠ ହେବ, ବୁଝିହେଲା? ଏଟା ବୁଝିବାକୁ ଦରକାର। ଏଠି ମୁଁ ବିରୋଧ କରିନି, କିନ୍ତୁ ତତ୍ତ୍ୱ ମାର୍ଗ ବା ଉଦ୍ଧାର ମାର୍ଗଟାକୁ ବତଉଛି, ହେଲା ନା? ତାପରେ ଆଜି ଗୋଟେ ଛୋଟିଆ କଥାଟେ କହିଦେଉ ତା ସହିତ ଯୋଡ଼ିକି, ଯେ ଦେଖିଥିବ ଯେ ମାନେ ସବୁଠାରୁ ଯଦି ଖରାପ ପକ୍ଷୀ ଥାଏ ସେ ହେଉଛି କାଉ। ତାକୁ ଚଣ୍ଡାଳ ପକ୍ଷୀ କହନ୍ତି, ଯେ ତାକୁ କେହି ଭଲ ପାଆନ୍ତିନି, ତାକୁ ଗୋଡ଼ାନ୍ତି, ତାକୁ ରା ରା ହୁଏ, ଟେକା ଫାଡ଼ନ୍ତି, ତାକୁ ବସେଇ ଉଠେଇ ଦିଅନ୍ତିନି। ତା ରଙ୍ଗ ବି କଳା, ତା ଶବ୍ଦ ବି ଭୟଙ୍କର। ସେ କା କା ଶବ୍ଦ ଭଲ ନୁହଁ, ଲୋକ ଅଶୁଭ ହୁଏ। କିନ୍ତୁ ଶୁଭ ତାର ସେଇଦିନ ହୁଏ ଯେଉଁଦିନ ତୁମର ହାଣ୍ଡି ପିଣ୍ଡ ପିଣ୍ଡ ପଡ଼ିବ, ସେଇଦିନ କାଉକୁ ଡାକିବେ। କାରଣ କାଉ ନ ଖାଇଲା ପର୍ଯ୍ୟନ୍ତ ଆମେ ବୁଝିବା ଯେ ଆମର ଯେ ଯାହାକୁ ଦେଇଥିଲେ ପିଣ୍ଡ, ପିଣ୍ଡ ଠିକ୍ ଦିଆଯାଇ ନାହିଁ। କାଉ ଟିକେ ଖାଇଦେଲେ
ଆମର ଧାରଣା ପିତୃପୁରୁଷ ମାନେ କାଉ।
ତେଣୁ କାଉ ଭାବେ ମୋତେ ସବୁଦିନ ଗୋଡ଼ଉଛ, କିନ୍ତୁ ସେଇଦିନ ଡାକିକି ମୋତେ କହୁଛ।
ଡାକିକି
ତେଣୁ ସିଏ ବେଳେ ସବୁବେଳେ କାନ୍ଦେ। ଥରେ ଜଣେ ସାଧୁ ବସିଥିଲେ, କହିଲା ଆଉ ସାଧୁ ମହାରାଜା କ'ଣ କଥା? କହିଲେ କ'ଣ ହେଲା? ନା ମୋତେ ମାରିଦେବା ଭଲ, ଏଇ ଠାକୁର ମୋତେ ଜନ୍ମ କାହିଁକି ଦେଲା? କାହା ପିରାରେ ବସେଇ ଦେଉନାହାନ୍ତି, ଖଣ୍ଡେ ଖୋଇ ଦେଉନାହାନ୍ତି, ଟେକା ଫୋପାଡ଼ୁଛନ୍ତି। ଖାଲି ଯାହାର ଯେଉଁଦିନ ବର୍ଷିକିଆ ଇଏ ଯେଉଁ ପଡ଼ୁଛି ପିଣ୍ଡ ଫିଣ୍ଡ, ସେଇଦିନଟି ଦେଉଛନ୍ତି। ରୂପଟା ବି ଭୟଙ୍କର, ଶବ୍ଦ ବି ଭୟଙ୍କର। ସାଧୁ କହିଲା, କଥା ତ ଠିକ୍ କହୁଛୁ ବାବା, ତୁ କ'ଣ ତୁ କହ, ମୋର ବି ଅଛି ମାନେ ଅଷ୍ଟସିଦ୍ଧି ଅଛି, ମୁଁ ତୋତେ କରେଇଦେବି, ତୁ କହ ତୋର କେଉଁ ରୂପ ଭଲ? କହିଲା ମୋତେ ବାବା ଯଦି ଟିକେ ହଂସ ରୂପ କରିଦେବେ ମୋର ବହୁତ ଭଲ। କହିଲେ ହଂସ ରୂପ ନ ବୁଝି ଆମେ ଚାଲୁନୁ ଦୁଇ ଜଣ ଯିବା ହଂସକୁ ପଚାରିବା, ତାକୁ ଆଗେ ତା ରୂପ ଭଲ କି ଲାଗୁଛି କି ନାହିଁ,
ତା ସମସ୍ୟା କ'ଣ?
ସେଠୁ ହଂସ କତିକି ଗଲେ। ଯେତେବେଳେ ହଂସ ପାଖକୁ ଗଲେ, ହଂସକୁ ଡାକିଲେ, କହିଲେ ହଂସ ଶୁଣ। କହିଲେ ତୁ ତ ବହୁତ ସୁନ୍ଦର ଦେଖିବା। କହିଲେ ହଁ। ବୁଝିଲେ? କହିଲା ତୋର ତ ମାନେ ସବୁ ପାଣିରେ ଖେଳୁଛୁ, ଏ କରୁଛୁ ସେ କରୁଛୁ, ତୋ ଜୀବନଟି ଭଲ। କହିଲା କେଉଁ ଶଳାଟା କହୁଥିଲା ମୋ ଜୀବନ ଭଲ? କେଉଁ ଶଳାଟା କହିଲା ମୋ ଜୀବନଟା ଭଲ?
ଭଲ?
ମୁଁ 5 ମିନିଟ୍ ଏପଟ ସେପଟ ହେଇ ମାନେ ନଜର ରଖୁଛି, ମୋ ଜୀବନ ପ୍ରତି ଭୟ ଅଛି। ମୋ ଅଣ୍ଡାକୁ ଖାଉଛନ୍ତି, ମୋତେ ମାରିକି ଖାଉଛନ୍ତି, ବୁଝିଲେ? ଏମିତି ଧଳା ରୂପ ଦେଇଛନ୍ତି ଯେ ପାଣି ମୋ ରୂପ ପାଣି ଭିତରେ ବି ମୁଁ ନିଜେ ଜାଣିପାରୁନି ମୁଁ ଆଉ କିଏ ପାଣି କିଏ, ବୁଝିଲେ? ତେଣୁ ଘଣ୍ଟା ଘଣ୍ଟାକରେ ମୋର ମୃତ୍ୟୁ ପ୍ରତି ଭୟ ଅଛି, ବୁଝିଲେ? ମୋତେ ପାଳୁଛନ୍ତି କ'ଣ ଶୁଣୁକୁ, ମାଂସ ଖାଉଛନ୍ତି, ଅଣ୍ଡା ବି ଖାଉଛନ୍ତି। ତେଣୁ ମୋ ଜୀବନଟା ଭଲ କେମିତି ହେଲା? ମୋ ଜୀବନ ସୁରକ୍ଷା କେମିତି ହେଲା? ଆଉ କିଏ କହୁଥିଲା ଯେ ମୁଁ ଭଲ? କହିଲେ ଏ କାଉ କହିଥିଲା। କହିଲେ ସେ କାଉକୁ ଦଉନା, ସେ ଠିକ୍ ବୁଝିଯିବ। କହିଲେ ନା ଆମେ ଫାଇନାଲ୍ ପଚାରୁଛୁ, ତୁ ଚାହୁଁଛୁ କି ଆଉ କିଛି ଭଲ ରୂପ ହେବା ପାଇଁ? କହିଲେ ହଁ, ଏକଥା କହିଲ କଥା, ଯଦି ମୋତେ ଶୁଆ ରୂପ ଦେବ ତାହେଲେ ମୁଁ ବହୁତ ଖୁସି ହେବି।
ଖୁସି।
କହିଲେ ଚାଲ ତମେ ଦୁଇ ଜଣ ଚାଲ, ଆମେ ଶୁଆ ପାଖରେ ପହଞ୍ଚିବା, ଶୁଆକୁ ପଚାରିବା। ଶୁଆକୁ ପଚାରିଲାରେ ଶୁଆ ତୁ ତ ବହୁତ ଭଲ। କହିଲା କିଏ କହିଲା ମୁଁ ଭଲ? କିଏ କହିଲା ଭଲ କୁହ ତା ନା? କହିଲା ମୁଁ ତ ପତ୍ର ସାଙ୍ଗରେ ମିଶୁଛି, ମୋ ସାଙ୍ଗର ସାଙ୍ଗକୁ ଆମେ ଚିହ୍ନି ପାରୁନୁ କୁଆଡ଼େ କିଏ ବସିଲା, ରଙ୍ଗଟା ଏମିତିଆ ହେଇଛି। ଦ୍ୱିତୀୟ କଥା, ଆମକୁ ଖାଲି କେଳା ଖୋଜୁଛନ୍ତି, ଧରିକି ନେଇକି ବିକିବେ, ଏମାନେ ପିଞ୍ଜରାରେ ପୂରେଇକି ଆମକୁ ଖାଲି ମିଟୁ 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 କହିବେ, ଆମର ସ୍ୱାଧୀନତା ବୋଲି କିଛି ନାହିଁ, ବୁଝିଲେ? ଆମକୁ ପିଞ୍ଜରାବଦ୍ଧ କରି ରଖାହେଉଛି। ଆମ ଜୀବନ ତ ବହୁତ ଦୁଃଖ। ଆମେ ଚାହୁଁଛୁ ଖୋଲା ଆକାଶରେ ବୁଲିବା ପାଇଁ, ଦେଖିଲା ଗୋଟେ ପିଞ୍ଜରା ଭିତରେ ଆବଦ୍ଧ ହେଇକି ରହୁଛୁ। ତେଣୁ ଆମ ଶରୀରଟା ଭଲ ବୋଲି କିଏ କହିଲା? କହିଲେ କାଉ ଆଉ ହଂସ। କହିଲେ ମୋ ଶରୀର ଭଲ? କହିଲେ ନା ତୁ ଭଲ ନୁହଁ। କହିଲେ ନା।
କହିଲା, ଆଚ୍ଛା ଶୁଆ, ତୁ କହ, ତୁ କ'ଣ ହେବା ପାଇଁ ଚାହୁଁଛୁ? କହିଲା, ଫାଇନାଲି ମୋତେ ଗୋଟେ ମୟୂର କରିଦେବୁ ଫାଇନାଲି। କହିଲେ, ମୟୂର ହେବା ପାଇଁ ଚାହୁଁଛୁ? କହିଲା, ଚାଲ, ତମେ ତିନି ଜଣ ଚାଲ ସେ ମୟୂର ପାଖକୁ, ଆମେ ମୟୂରକୁ ପଚାରିବା ତା ଜୀବନ ବିଷୟରେ। ଯେତେବେଳେ ମୟୂରକୁ ତା ଜୀବନ ବିଷୟରେ ପଚାରିଲେ ଯେ ତୁ ଦେଖିବାକୁ ସୁନ୍ଦର, ତୁ ନାଚିଲେ ମେଘ ଇଏ କରେ, ତୋର ଶବ୍ଦ ଭଲ, ତୋର କଣ୍ଠ ଭଲ, ତୁ ଜାତୀୟ ପକ୍ଷୀ, ବହୁତ ବହୁତ କହିଲା। କହିଲା, କେଉଁ ଶଳା କହିଲା ମୁଁ ଭଲ? ସିଏ ବି ଗାଳି ଦେଲା, କିଏ କହିଲା ଭଲ? କହିଲା, ମୁଁ ଗୋଟିଏ କୁଦା କତୁରୁ ଗଲା ଆର କୁଦାକୁ ଗଲା ବେଳକୁ ମୁଁ ଅନେଇକି ଯାଉଛି, କେବଳ କେଉଁଠି କିଏ ବନ୍ଧୁକ ଧରିଛି ମୋତେ ମାରିବା ପାଇଁ। ମୋତେ ଗୋଟେ ମିନିଟ୍ ମିନିଟ୍ ଭୟ ମୋ ଜୀବନ ପ୍ରତି ରହିଛି। ମୋତେ ମାରିକି ମୋ ପର ନେବେ, ମାଂସ ନେବେ କି ଯାହା କରିବେ, ମୋର ବିଭିନ୍ନ ଅଂଶକୁ ନେଇକି ସେମାନେ ବିକିକି ଚଳିବେ।
ପଇସା।
ତେଣୁ ମୋ ଜୀବନ ସବୁବେଳେ ଦୁଃସହ। ଆଉ କିଏ କହୁଥିଲା ମୁଁ ଭଲ? କହିଲେ, କାଉ କହୁଥିଲା ଭଲ। କହିଲା, କାହାକୁ ଟିକେ ପଚାରନି, ସେ ବିରିୟାନୀ ଦେଖିଛି ନା ଚିକେନ ବିରିୟାନୀ ନା ମଟନ ବିରିୟାନୀ ଦେଖିଛି କି? କହିଲେ, କ'ଣ? କହିଲା, ଇଏ ସବୁ ଆମେ ହେଲୁ ମଟନ ବିରିୟାନୀ ହଉ ନା ଚିକେନ ବିରିୟାନୀ ହଉ, କେଉଁଦିନ ମାଂସ କରି ଖାଇବେ, ଚିକେନ କରି ଖାଇବେ, ବୁଝିଲେ? ସେ ହଂସକୁ ବି ଖାଇବେ, କିନ୍ତୁ କାଉକୁ କିଏ ଖାଉଛି?
କିଏ ଖାଉନି।
କାଉକୁ କିଏ ଖାଉଛି?
ନା।
କାଉକୁ ଯଦି ମାନେ ଆଣିକି ପଡ଼ିଥାଏ ବି ତାକୁ ଫୋପାଡ଼ୁଛନ୍ତି, ଦୂରେ ନେଇକି ତାକୁ ଖାଉଛନ୍ତି। ତେଣୁ ସବୁଠାରୁ ଭଲ ହେଉଛି ଏଇ କାଉ। ନା ଲୋକ ତାକୁ ପୋଷିବେ, ନା ପିଞ୍ଜରା ଭିତରେ ପୁରେଇବେ, ନା ତା ମାଂସ ଖାଇବେ, ନା ତାକୁ ମାରିବେ।
ନା ତାକୁ
ତେଣୁ 100 ବର୍ଷ ଆୟୁଷ ପାଇଥିବା କାଉ ଭଲ ନା ସେ କାଉ ମୁଣ୍ଡରେ ପୁରେଇଛି ଆମେ ଭଲ? ତେଣୁ ଯଦି ବାବା ଆସ ଆସ, ଆମକୁ କାଉ ଜନ୍ମଟା ଦିଅ। ଏଇ କହିବାର ଅର୍ଥ ହେଉଛି ଯେ ଆମେ ଯେଉଁ ଅବସ୍ଥାରେ ଅଛନ୍ତି, ସେଇ ଅବସ୍ଥାକୁ ନେଇକି ଠାକୁରଙ୍କ ଆଡ଼କୁ ଯିବା ଦରକାର।
ବଞ୍ଚିବା।
ଅବସ୍ଥାର ଦ୍ୱାହି ଦେଇକି, ଅବସ୍ଥାର କ'ଣ ତାର ଦ୍ୱାହି ଦେଇକି ବା ଅବସ୍ଥାକୁ ଖରାପ କହିକି, ମୋର ପରିସ୍ଥିତି ଖରାପ କହିକି ଭଗବାନ ପାଖକୁ ନ ଯିବା, ସେଇଟା ହେଉଛି ଏ ଜନ୍ମର ଗୋଟିଏ ବିଡ଼ମ୍ବନା ଆସିବ ବା ଏଭଳି ଜନ୍ମ ଆଉ ପାଇବନି। ଯିଏ ଯେଉଁ ଅବସ୍ଥାରେ ଥାଉ, ଠାକୁରଙ୍କୁ ଯେଉଁଠି ଯେଉଁଠି ଗୁରୁ ହଉ, ତାଙ୍କ ଗୁରୁ ମାଧ୍ୟମରେ ସତନାମକୁ ଜାଣିବା ଦରକାର। ଏମିତି କେବଳ ନାମ ଗାଇକି ଚଳିବନି। ସତ ଗୁଣ ବା ସତନାମକୁ ଜାଣିଗଲେ ତମେ ନିଶ୍ଚୟ ଉଦ୍ଧାର ମାର୍ଗୀ ହବ।
ହେଇପାରିବ।
ତାହେଲେ ଆଜି ରଖ ଏତିକି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।